ନମସ୍କାର, ଆଷ୍ଟ୍ରୋ ପଏଣ୍ଟକୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, ଗ୍ରହମାନଙ୍କ ଭିତରେ ଶନି ଗ୍ରହଙ୍କ କଥା ଯେତେବେଳେ ଆମେ ଆଲୋଚନା ବି କରୁ, ସମସ୍ତେ ଟିକେ ଶଙ୍କି ଯାଆନ୍ତି। କିନ୍ତୁ ପ୍ରକୃତରେ ଶନି ଗ୍ରହଙ୍କର କ'ଣ ରହିଛି ପ୍ରଭାବ ଜୀବଜଗତ ଉପରେ ଏବଂ ତାଙ୍କର ବିଶେଷତ୍ୱ କ'ଣ ରହିଛି, ସେସବୁ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଆଲୋଚନାରେ ଭାଗ ନେବା ପାଇଁ ଆମ ସହିତ ଅଛନ୍ତି ଜ୍ୟୋତିର୍ବିଦ ପବିତ୍ର ମୋହନ ମହାପାତ୍ର। ଆସନ୍ତୁ ତାଙ୍କୁ ପ୍ରଥମେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ସାର୍ ନମସ୍କାର।
ନମସ୍କାର।
ସାର୍, ଯେତେବେଳେ ଶନି ଗ୍ରହ ଏକଥା ଯେତେବେଳେ ଆମେ କଥା ହଉ କି ଆଲୋଚନା କରୁ, ସମସ୍ତେ ଟିକେ ଶଙ୍କି ଯାଆନ୍ତି। ଏଇ ତୋର ଶନି ଚଳନ ହେଇଛି, ତୋର ଶନି ପଡ଼ି ଦଶା ପଡ଼ିଛି, ଏମିତି କାହିଁକି ଲୋକଙ୍କ ମନରେ ଗୋଟେ ଭୟଭୀତ ଭାବନା ଆସେ ଶନି ଗ୍ରହଙ୍କୁ ନେଇକି?
ଦେଖନ୍ତୁ, ଶନି ଏ ଗ୍ରହମାନଙ୍କ ଭିତରେ ତାକୁ ଜଜ୍ ବୋଲି ମୁଁ ବୁଝିଥାଏ। ଜଜମେଣ୍ଟ କରିଥାନ୍ତି ସେ, ବିଚାରକ। ଏବଂ ଏମିତି ଏକ ବିଚାରକ ଯେ କି ଯେକୌଣସି ପ୍ରକାର ଭୁଲ କଲେ ସେ ନିଜର ହଉ ପର ହଉ କେହି ବି ହଉ ତାକୁ ଉଚିତ ଦଣ୍ଡ ବିଧାନ କରିଥାନ୍ତି ସେ। ଦଣ୍ଡାଧୀଶ ତାଙ୍କୁ କୁହାଯାଇଥାଏ। ଏବଂ ଦ୍ୱିତୀୟ କଥା, ଇଏ ସବୁ ଗ୍ରହମାନଙ୍କର ଚନ୍ଦ୍ର 2.5 ଦିନ ରହୁଥିବା ବେଳେ, ବୁଧ ମାସେ ରହୁଥିବା ବେଳେ, ମଙ୍ଗଳ ଦେଢ଼ ମାସେ ରହୁଥିବା ବେଳେ, ଇଏ ରହିଥାନ୍ତି 2.5 ବର୍ଷ ଗୋଟିଏ ରାଶିରେ। ଯେତେବେଳେ ଜଣଙ୍କର କ୍ଷତି କରିବାକୁ ଆସିଥାନ୍ତି, ଚନ୍ଦ୍ରଙ୍କ ଦ୍ୱାରା 2 ଦିନ କ୍ଷତି ହେଲା, 3 ଦିନ ପରେ ଲୋକ ଉଦ୍ଧାର ପାଇଯିବ। ଯଦି କଣ୍ଟିନ୍ୟୁସଲି 2.5 ବର୍ଷ କାଳ କ୍ଷତି ହେଇ ଚାଲେ, ତାହେଲେ ଲୋକ ବର୍ବାଦ ହେଇକରି ମାଟିରେ ମିଶିଯାଏ। ସେଥିପାଇଁ ୟାଙ୍କୁ ଭୟ କରିଥାନ୍ତି ସେମାନେ।
ମାନେ ତାଙ୍କ ପିରିୟଡ଼ଟା ଅଧିକା।
ପିରିୟଡ଼ଟା ଗୋଟେ ରାଶିରେ ଗମନଟା ଅଧିକ ସମୟ ଧରି ରହିଥାଏ, କାରଣ ଅନେକ ଦୂରତାରେ ସେ ରହିଛନ୍ତି ଆମଠାରୁ।
ରାଶିରେ ଅଧିକ ସମୟ।
ତେଣୁ ତାଙ୍କର ଦୂରତା ଅନୁସାରେ ସେ ଗୋଟିଏ ରାଶି ଅତିକ୍ରମ କରିବା ପାଇଁ 2.5 ବର୍ଷ ସମୟ ଲାଗିଯାଇଥାଏ। ୟାଙ୍କର ନିଜସ୍ୱ ରାଶି ମକର ଏବଂ କୁମ୍ଭ, ଏବଂ ମକର ରାଶିରେ ଅତି ଶୁଭ ଫଳ ସେ ପ୍ରଦାନ କରିଥାନ୍ତି। ଏବଂ ଉଚ୍ଚ ରାଶି ତାଙ୍କର ତୁଳା ରାଶି ଏବଂ ନୀଚ ରାଶି ତାଙ୍କର ମେଷ ରାଶି। ଇଏ ତୁଳା ଲଗ୍ନ ଜାତକ ପାଇଁ ଏବଂ ବୃଷ ଲଗ୍ନ ଜାତକ ପାଇଁ ପୂର୍ଣ୍ଣ ଶୁଭ ଫଳ ପ୍ରଦାନ କରିଥାନ୍ତି। ଗୁରୁଙ୍କ ସହିତ ୟାଙ୍କର ସମ୍ପର୍କ ଭଲ ରହିଥାଏ ଏବଂ ସେ ଗୁରୁଙ୍କ ରାଶିରେ ମଧ୍ୟ ଶୁଭ ଫଳ ପ୍ରଦାନ କରିଥାନ୍ତି। ଜାତକରେ ଶନିଙ୍କର ସ୍ଥିତି ଅବସ୍ଥାରୁ ଜଣାପଡ଼େ ଲୋକର କର୍ମର କାରକ ହେଉଛନ୍ତି ଶନି। କି ପ୍ରକାର କର୍ମ କରିବ, କେମିତି ରହିବ ସେ ତାର କର୍ମମୟ ଜୀବନ, ମୃତ୍ୟୁ କେମିତି ହେବ ତାର, କେଉଁଭଳି ଭାବରେ, କେଉଁ ପରିସ୍ଥିତିରେ କିଭଳି ଭାବରେ ମୃତ୍ୟୁ ହେବ, ଭଲରେ ମରିବ ନା ଖରାପରେ ମରିବ, ଚୋରି ଏବଂ ବିଭିନ୍ନ ପ୍ରକାର ଦୁଷ୍କର୍ମ, ବିଭିନ୍ନ ପ୍ରକାର ଜାସୁସି, ବିଭିନ୍ନ ପ୍ରକାର ସୈନ୍ୟବାହିନୀରେ କାମ କରିବା, ଜଙ୍ଗଲ ସମ୍ବନ୍ଧୀୟ କାର୍ଯ୍ୟ, ଇଏ ସବୁ ଦୁଃସାହସିକ କାର୍ଯ୍ୟ, ଛଳ କପଟ କାର୍ଯ୍ୟ, ଏସବୁ ଶନିଙ୍କ ଦ୍ୱାରା ବିଚାର କରାଯାଇଥାଏ ବା ନିର୍ଦ୍ଧାରିତ ହୋଇଥାଏ। ଶନି ଯେଉଁ ଜାତକରେ ଶୁଭଫଳ ଦେଇଥାନ୍ତି, ଯଦି ଶନି ଶୁଭ ହୋଇଗଲେ ଜାତକ 50 ଭାଗ ଆପେ ଆପେ ଶୁଭ ହୋଇଯାଇଥାଏ କେବଳ ଶନିଙ୍କ ଦ୍ୱାରା। ତେଣୁ ଇଏ ଶନିଙ୍କର ଶୁଭତା ଆମ ଜୀବନ ଉପରେ ଏକ ବିଶାଳ ପ୍ରଭାବ ପକାଇଥାଏ। ଏଥିରୁ ଜଣାପଡ଼ିଥାଏ ଯେଉଁମାନଙ୍କର ଆଣ୍ଠୁଗଣ୍ଠି ଏବଂ ଜଏଣ୍ଟ ପେନ୍ ହେଇଥାଏ, ପ୍ରୋବ୍ଲେମ୍ ହେଇଥାଏ, ଶନିଙ୍କର ସିଏ ହେଉଛି ରୋଗ। ଏବଂ ସନ୍ନ୍ୟାସ ଯେଉଁମାନେ ଜୀବନଯାପନ କରିଥାନ୍ତି ତାହା ମଧ୍ୟ ଶନିଙ୍କ ଦ୍ୱାରା ହେଇଥାଏ। କେତେ ସାମାଜିକ ଜୀବନଯାପନ ଜଣେ ଲୋକ କରିବ, କେତେ ସନ୍ନ୍ୟାସ ଜୀବନଯାପନ କରିବ ଲୋକ, ବା ସଂସାରରେ ଥାଇକିରି ସନ୍ନ୍ୟାସ ଭଳି ଜୀବନଯାପନ କରିବ କି ସଂସାର ସନ୍ନ୍ୟାସୀ ହେଇକିରି ସଂସାର ଭଳି ଜୀବନଯାପନ କରିବ, ତାହା ମଧ୍ୟ ଶନିଙ୍କର ସ୍ଥିତି ଅବସ୍ଥା ଓ ଅବସ୍ଥିତି ଉପରେ ନିର୍ଭର କରେ। ତେଣୁ ଜାତକର ବଳ ଏବଂ ତ୍ୟାଗ, କର୍ମ, ଏସବୁ ଶନିଙ୍କର ହେଉଛି ମୂଳ ଜିନିଷ। ଏଥିରୁ ଶନିଙ୍କର ଯେଉଁ ଜାତକରେ ବଳବାନ ତା ଯେଭଳି ଥାଏ, ତା ଜୀବନରେ ଏଇସବୁ ବିଚାରକୁ ନେଇକରି ଠିକ୍ ସଠିକ୍ ମାନ ନିରୂପଣ କରାଯାଏ।
ତେବେ ଆମେ କହିପାରିବା ଯେ ଯେହେତୁ ସେ ଜଣେ ବିଚାରଦାତା ବା ଭଲ ବିଚାରକ, ତେଣୁ ଯେତେବେଳେ ଆମର ଯଦି କୌଣସି ଦୋଷ ଗୁଣ ରହିଲା ତାହେଲେ ଦଣ୍ଡିତ ହେବା, ଯଦି ଆମେ ଭଲ କର୍ମ କଲେ ତାହେଲେ ସୁଫଳ ପାଇବା। ତେଣୁ ଶନିଙ୍କ ପ୍ରଭାବକୁ ନେଇ ଆପଣ ମଧ୍ୟ ବ୍ୟତିବ୍ୟସ୍ତ ହେବେନି, କାରଣ ଆପଣ ଏବେ ଜାଣିସାରିବେଣି ଶନି କିଭଳି ଜଣେ ବିଚାରକ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ କାର୍ଯ୍ୟକ୍ରମ କେମିତି ଲାଗୁଛି ସେ ନେଇ ଆମକୁ କମେଣ୍ଟ ନିଶ୍ଚୟ କରିବେ। ତା ସହିତ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ତେବେ ସାର୍, ଆପଣ ଦର୍ଶକମାନଙ୍କୁ ଶନିଙ୍କ ବିଷୟରେ ଏତେ ସବୁ ସୁଚିନ୍ତିତ ମତାମତ ଦେଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ନମସ୍କାର।